ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ନୂଆ ଓଡ଼ିଶା ଗଠନ ପାଇଁ ଆଗାମୀ 5 ବର୍ଷରେ କାର୍ଯ୍ୟକ୍ରମ ହେବ। ତାହା ସହିତ ମୋଦି ଓଡ଼ିଶା ଆସି ଯେଉଁ ସବୁ ଗ୍ୟାରେଣ୍ଟି ଦେଇଛନ୍ତି, ସେସବୁକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଏଲପିଜି ଗ୍ୟାସ ଦାମ, ମୋଦି ଦେବେ ବଡ଼ ଭେଟି। ସେପଟେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର ଗଠନ ହେବା ପରେ ଏଥର ଘରୋଇ ସିଲିଣ୍ଡର ଦରରେ ସାମାନ୍ୟ ପରିବର୍ତ୍ତନ ହେବ। 20ରୁ 30 ଟଙ୍କା ହ୍ରାସ ହୋଇପାରେ ଏଲପିଜି ଘରୋଇ ଗ୍ୟାସ ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ସ୍କୁଲରେ ଆସନ୍ତା ଜୁଲାଇ 9 ତାରିଖ ଦିନ ମେଟ୍ରିକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପ୍ରମାଣପତ୍ର ବା ସାର୍ଟିଫିକେଟ୍ ଦିଆଯିବ। ପ୍ରମାଣପତ୍ରରେ କୌଣସି ତ୍ରୁଟି ଥିଲେ କଟକସ୍ଥିତ ବୋର୍ଡ଼ ମୁଖ୍ୟାଳୟରେ ସଂଶୋଧନ କରାଯାଇପାରିବ। ଜୁଲାଇ 12ରୁ 22 ତାରିଖ ମଧ୍ୟରେ ସଂଶୋଧନ କରିପାରିବେ ମ୍ୟାଟ୍ରିକ ଛାତ୍ରଛାତ୍ରୀ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଉପହାର, 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା। ସେପଟେ ସଂସଦ ଭବନରେ ଅଭିଭାଷଣ ଦେଇ ରାଷ୍ଟ୍ରପତି କହିଛନ୍ତି, ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ବୟସ୍କ ଏବଂ ବୃଦ୍ଧ ଲୋକଙ୍କୁ ସାମିଲ କରାଯିବ, ଯାହାରି ଫଳରେ ଏବେ ବୟସ୍କ ଲୋକମାନଙ୍କୁ ମାଗଣା ଚିକିତ୍ସା ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କମିବ ଏଟିଏଫ୍ ଦର, ଶସ୍ତା ହେବ ବିମାନ ଟିକଟ ଦାମ। କାରଣ ତୈଳ କମ୍ପାନୀମାନେ ଜୁଲାଇ 1 ତାରିଖରୁ ବିମାନରେ ବ୍ୟବହୃତ ହେଉଥିବା ଏଟିଏଫ୍ ଦର ହ୍ରାସ କରିବେ। ଫଳରେ ବିମାନ ଟିକଟ ଦାମ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ ମାସ ତୃତୀୟ ସପ୍ତାହରେ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। 2024-25 ଆର୍ଥିକ ବର୍ଷ ପାଇଁ ମୋହନ ସରକାର ସଂଶୋଧିତ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ସେହିପରି 2 ମାସ ପାଇଁ ଗୃହରେ କାମଚଳା ବଜେଟ୍ ଆଗତ ହେବ। ତାହା ସହିତ ଚଳିତ ଥର ବଜେଟ୍ର ଆକାର 2.70 ଲକ୍ଷ କୋଟି ଟଙ୍କା ଟପିବ। ଫଳରେ ବଜେଟ୍ରେ ମହିଳା, ଶ୍ରମିକ, ଚାଷୀମାନଙ୍କ ପାଇଁ ଅଧିକ ଟଙ୍କା ବ୍ୟୟ ବରାଦ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ରିଚାର୍ଜ ଦାମ। ସେପଟେ କମ୍ପାନୀ ପକ୍ଷରୁ ପ୍ରିପେଡ୍ ପ୍ଲାନ୍ ଉପରେ ଲାଗୁଥିବା ଟାରିଫରେ 25% ବୃଦ୍ଧି କରାଯାଇଛି। ଫଳରେ 28 ଦିନିଆ 2 ଜିବି ଡାଟା ମିଳୁଥିବା 155 ଟଙ୍କିଆ ପ୍ଲାନ୍ ଏବେ 189 ଟଙ୍କାକୁ ବୃଦ୍ଧି ପାଇଛି। ଏହିପରି ଦିନକୁ 1.5 ଜିବି ଡାଟା ମିଳୁଥିବା 239 ଟଙ୍କିଆ ପ୍ଲାନ୍ ଏବେ 299 ଟଙ୍କାରେ ପହଞ୍ଚିଛି ଏବଂ ଦିନକୁ 2 ଜିବି ଡାଟା ମିଳୁଥିବା 299 ଟଙ୍କିଆ ପ୍ଲାନ୍ ଏବେ 349 ଟଙ୍କାରେ ପହଞ୍ଚି ଯାଇଛି। ଜୁଲାଇ 3 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଫଳରେ ଆଗାମୀ ଦିନରେ ଆପଣଙ୍କୁ ଜିଓ ରିଚାର୍ଜ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବଜ୍ରପାତ ଓ ବର୍ଷା ସହ ବିପଦ ଆସୁଛି। ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଶେଷ କରି ଓଡ଼ିଶାରେ ଏବେ ବର୍ଷା ଜାରି ରହିଥିବା ବେଳେ ଆଜି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଥିବା 79ଟି ମାଧ୍ୟମିକ ବିଦ୍ୟାଳୟକୁ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଉନ୍ନୀତ କରାଯାଇଛି। ଶିକ୍ଷା ମନ୍ତ୍ରଣାଳୟର ସୁପାରିଶ କ୍ରମେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେପଟେ ଉନ୍ନୀତ ହୋଇଥିବା 79ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳା ବିଭାଗ ଖୋଲିବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। ଜୁଲାଇ ମାସରେ ଦେଶର ବିଭିନ୍ନ ରାଜ୍ୟରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ରଥଯାତ୍ରା, ମହରମ ପାଇଁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଦେଶ ହେବ ଭାରତ। ସଂସଦର ଉଭୟ ଗୃହକୁ ମିଳିତ ଭାବେ ସମ୍ବୋଧିତ କରି ଏଭଳି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ଏବେ ସରକାର ଭାରତକୁ ବିଶ୍ୱର ତୃତୀୟ ବୃହତ୍ତର ଅର୍ଥନୀତି ଭାବେ ଆଗକୁ ନେବା ପାଇଁ ଅଗ୍ରସର ହେଉଛନ୍ତି। ଆଗାମୀ ଦିନରେ ଭାରତ ବିଶ୍ୱର ତୃତୀୟ ବୃହତ୍ତର ଅର୍ଥନୀତି ଦେଶ ହେବ ବୋଲି ରାଷ୍ଟ୍ରପତି କହିଥିବାର ଖବର ମିଳିଛି। ଖବର, ବନ୍ଦ ହୋଇଯିବ ବ୍ୟାଙ୍କ ଖାତା, ଆସିଲା ବଡ଼ ଅପଡେଟ୍। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତା ଅଛି, ଆପଣଙ୍କ ଆକାଉଣ୍ଟରେ ଗତ 3 ବର୍ଷ ଧରି କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ କିମ୍ବା ଏହି ଆକାଉଣ୍ଟରେ ବାଲାନ୍ସ ଶୂନ ରହିଛି, ତେବେ ଜଲ୍ଦି କରାଇ ନିଅନ୍ତୁ eKYC, ନହେଲେ ଆପଣଙ୍କ ବ୍ୟାଙ୍କ ଖାତା ଜୁଲାଇ 1 ତାରିଖ ପରେ ବନ୍ଦ ହୋଇଯିବ ବୋଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ 25,000 ଜନ ଔଷଧି କେନ୍ଦ୍ର ଖୋଲାଯିବ। ତୃତୀୟ ପାଳି ସରକାରରେ ମୋଦି ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଏବେ ରୋଗୀଙ୍କୁ କମ ଟଙ୍କାରେ ବିଭିନ୍ନ ପ୍ରକାର ଔଷଧ ମିଳିବ ଜନ ଔଷଧି କେନ୍ଦ୍ରରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ବୃଦ୍ଧି ହେବ, 6000ରୁ 8000 ଟଙ୍କାକୁ ବୃଦ୍ଧି କରାଯିବ। ଏଥିପାଇଁ ବଜେଟରେ କିଷାନ ଯୋଜନା ନିମନ୍ତେ ଅଧିକ ଟଙ୍କା ବ୍ୟୟବରାଦ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶାର ପାଖାପାଖି 3 ଲକ୍ଷ ନୂଆ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରାଯିବ। ଯେଉଁମାନେ ପ୍ରକୃତ ଚାଷୀ, ଯଦି ସେମାନେ ଏବେ ନୂଆରେ ଆବେଦନ କରିବେ, ସେମାନଙ୍କୁ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, 2025ରୁ ସବୁ ମୋବାଇଲରେ ସି ପୋର୍ଟ ଚାର୍ଜିଂ ବ୍ୟବସ୍ଥା। ଦେଶରେ ଇ ବର୍ଜ୍ୟ ପରିମାଣ କମାଇବା ପାଇଁ ମୋଦି ସରକାର ନେଲେ ପଦକ୍ଷେପ। ସେପଟେ ଆସନ୍ତା ବର୍ଷ ଜୁନ ମାସରୁ ଦେଶର ଫୋନ ନିର୍ମାତାମାନେ ସେମାନଙ୍କ ଫୋନ ଏବଂ ଟାବଲେଟ୍ ଗୁଡ଼ିକରେ କେବଳ ସି ପୋର୍ଟ ଚାର୍ଜିଂ ବ୍ୟବସ୍ଥା ରଖିବା ପାଇଁ ସରକାର ସମୟ ଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ସବୁ ମୋବାଇଲରେ କେବଳ ସି ପୋର୍ଟ ଚାର୍ଜିଂ ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ଏଣିକି ଅଜଣା ନମ୍ବରରୁ ଆସୁଥିବା କଲ୍ରେ କଲ୍ କରୁଥିବା ବ୍ୟକ୍ତିଙ୍କର ନାମ ମଧ୍ୟ ଆସିବ। ଟେଲିକମ୍ କମ୍ପାନୀଗୁଡ଼ିକ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ କଲିଂ ନେମ୍ ପ୍ରେଜେଣ୍ଟେସନ୍ ନାମକ ଏକ ସୁବିଧା ସାରା ଦେଶରେ ଜୁଲାଇ 15 ତାରିଖରୁ ଆରମ୍ଭ ହେବ, ଯାହାରି ଫଳରେ ଏବେ ଯେଉଁ ବ୍ୟକ୍ତି କଲ୍ କରିବେ, ତାଙ୍କର ନାମ ଅଟୋମେଟିକ୍ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଚାଲିବ ବୁଲେଟ ଟ୍ରେନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ବଡ଼ ଘୋଷଣା। ସେପଟେ ଅହମ୍ମଦାବାଦ ଏବଂ ମୁମ୍ବାଇକୁ ଯୋଡ଼ୁଥିବା ବୁଲେଟ ଟ୍ରେନ୍ ପରିଯୋଜନା ଉପରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଆଗାମୀ ଦିନରେ ଭାରତର ସବୁ ରାଜ୍ୟରେ ବୁଲେଟ ଟ୍ରେନ୍ ଚାଲିବ। ଏନେଇ ଅଧିବେଶନକୁ ସମ୍ବୋଧିତ କରି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗାମୀ ଦିନରେ ମୋଦି ସରକାର ଦେଶରେ ସବୁ ରାଜ୍ୟରେ ବୁଲେଟ ଟ୍ରେନ୍ ଚଲାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଆସିବ ୱେବସାଇଟ୍, ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଦିଲ୍ଲୀରୁ ବଡ଼ ସୂଚନା ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀ ଗସ୍ତରେ ଯାଇଥିବା ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଏବେ ଓଡ଼ିଶା ବିଜେପି ଫୋକସ୍ କରୁଛି। ଓଡ଼ିଶାର ବିଜେପି ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇ ସରକାର ଗଠନ କରିଛି, ସେହି ସବୁ ପ୍ରତିଶ୍ରୁତି ପୂରଣ କରାଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଲଞ୍ଚ କରିଦିଆଯିବ। ଏନେଇ ମୋଦିଙ୍କ ସହିତ ଆଲୋଚନା ହୋଇଥିବାର ଖବର ମିଳିଛି। ତାହା ସହିତ ସୁଭଦ୍ରା ଯୋଜନାରେ କେବଳ 23ରୁ 59 ବର୍ଷର ବିବାହିତା ମହିଳାମାନେ ଆବେଦନ କରିପାରିବେ, କୌଣସି ସରକାରୀ କର୍ମଚାରୀ ଆବେଦନ କରିପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କାର ଭାଉଚର ମିଳିବ, ଏହି 50,000 ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଆପଣ ଏହି 50,000 ଟଙ୍କାର ଭାଉଚରରେ 2 ବର୍ଷ ମଧ୍ୟରେ କୌଣସି ବିଜନେସ୍ ବେପାର କରିବା ପାଇଁ ସାମଗ୍ରୀ କିଣିପାରିବେ। ପରବର୍ତ୍ତୀ ଖବର, ନୂଆ ସରକାର ଆସିବା ପରେ ଆକ୍ସନ ମୁଡ୍ରେ ଓଡ଼ିଶା ପୋଲିସ। ହୋଟେଲରେ ରହୁଥିବା ଲୋକଙ୍କର ଡାଟା ଦିଅ, ନହେଲେ ହେବ ଆକ୍ସନ। ସେପଟେ ସହରର ହୋଟେଲରେ ରହୁଥିବା ଲୋକଙ୍କର ଡାଟା ଦିଅ, ନହେଲେ ହେବ ଆକ୍ସନ ବୋଲି ବିଭିନ୍ନ ହୋଟେଲରେ ଚଢ଼ାଉ କରି ଭୁବନେଶ୍ୱର ଡିସିପି ଏଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ବନାଇଥିବା ଓଡ଼ିଶାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ମିଳିବ ଇ ଶ୍ରମ କାର୍ଡରେ ପ୍ରଥମ ଥର ପାଇଁ ଟଙ୍କା, ଆସିଲା ଖୁସି ଖବର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଇ ଶ୍ରମ ପୋର୍ଟାଲରେ ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ ବନାଇଥିଲେ। କିନ୍ତୁ ଓଡ଼ିଶାରେ ବିଜେଡ଼ି ସରକାର ଥିବାରୁ ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ କେନ୍ଦ୍ର ସରକାର ଟଙ୍କା ପ୍ରଦାନ କରୁନଥିଲେ କିମ୍ବା ବିଜେଡ଼ି ସରକାର ଟଙ୍କା ପ୍ରଦାନ କରୁନଥିଲା। ଏବେ ଓଡ଼ିଶାରେ ବିଜେପି ସରକାର ଆସିଛି। ଯେଉଁ ସବୁ ରାଜ୍ୟରେ ବିଜେପି ସରକାର ଅଛି, ସେହି ସବୁ ରାଜ୍ୟରେ ଇ ଶ୍ରମ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏବେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ରହିଛି। ତେଣୁ ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ମିଳିବ। ଏହା ସହିତ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା ଭଳି ଓଡ଼ିଶାରେ ମଧ୍ୟ ଇ ଶ୍ରମ କାର୍ଡଧାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଇ ଶ୍ରମ କାର୍ଡରେ 1000 ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ପାନେ ଦେଲା ଭାରତ। ସେପଟେ ମିଳିତ ଜାତିସଂଘରେ ଭାରତ ପୁଣି ଥରେ ପାକିସ୍ତାନକୁ ନିନ୍ଦା କରିଛି। ମିଳିତ ଜାତିସଂଘର ଏକ ଅଧିବେଶନରେ ପାକିସ୍ତାନ ଜାମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇଥିଲା। ଜାମ୍ମୁ କାଶ୍ମୀର ଉପରେ ଭିତ୍ତିହୀନ ମନ୍ତବ୍ୟ ପାଇଁ ଭାରତ ପାକିସ୍ତାନକୁ ସମାଲୋଚନା କରିଛି। ଭାରତ ଏହି ମନ୍ତବ୍ୟକୁ ରାଜନୈତିକ ଉଦ୍ଦେଶ୍ୟମୂଳକ ଏବଂ ଭିତ୍ତିହୀନ ବୋଲି ବର୍ଣ୍ଣନା କରିଛି। ଫଳରେ ସାରା ବିଶ୍ୱରେ ପୁଣି ଥରେ ଲଜ୍ଜିତ ହୋଇଛି ପାକିସ୍ତାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝିଅମାନଙ୍କ ପାଇଁ ଆରମ୍ଭ ହେଲା କନ୍ୟା ଭାଗ୍ୟଶ୍ରୀ ଯୋଜନା। ଝିଅଙ୍କୁ ମିଳିବ 50,000 ଟଙ୍କା। ସେପଟେ ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ, ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାର ନୂଆ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନାର ନାମ ହେଉଛି କନ୍ୟା ଭାଗ୍ୟଶ୍ରୀ ଯୋଜନା। ଏହି ଯୋଜନାରେ ଝିଅଟିଏ ଜନ୍ମ ହେଲେ ପରିବାରକୁ 50,000 ଟଙ୍କା ମିଳିବ। ସେହିପରି ଦ୍ୱିତୀୟ ଝିଅ ଜନ୍ମ ହେଲେ ପରିବାରକୁ 25,000 ମିଳିବ। ତେବେ ଯେଉଁ ପରିବାରରେ କେବଳ ଦୁଇଟି ଝିଅ ଥିବେ, ତେବେ ସେହି ପରିବାରକୁ କନ୍ୟା ଭାଗ୍ୟଶ୍ରୀ ଯୋଜନାରେ ସାମିଲ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଝିଅମାନଙ୍କ ଶିକ୍ଷା କ୍ଷେତ୍ରକୁ ଅଧିକ ଉନ୍ନତିକରଣ କରିବା ପାଇଁ କେନ୍ଦ୍ର ସରକାର ଏବେ କନ୍ୟା ଭାଗ୍ୟଶ୍ରୀ ଯୋଜନା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଇମର୍ଜେନ୍ସି ସହ ଜଡ଼ିତ ଅଧ୍ୟାୟ, ଘୋଷଣା କଲେ ନୂଆ ମୁଖ୍ୟମନ୍ତ୍ରୀ। ସେପଟେ ଇମର୍ଜେନ୍ସିର ଏକ ଅଧ୍ୟାୟ ସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯିବ। ଏନେଇ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସ୍କୁଲ ପାଠ୍ୟକ୍ରମରେ ଇମର୍ଜେନ୍ସି ବିଷୟ ସାମିଲ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ଅପଡେଟ୍। ଏହି ଦିନ ପିଏଫ୍ ଖାତାକୁ ଆସିବ ସୁଧ ଟଙ୍କା। କାରଣ ନିର୍ବାଚନ ପାଇଁ ଇପିଏଫ୍ଓର କର୍ମଚାରୀଙ୍କୁ ପିଏଫ୍ର ସୁଧ ଟଙ୍କା ମିଳିନଥିଲା। ଜୁଲାଇ ମାସରେ ଇପିଏଫ୍ଓର କର୍ମଚାରୀମାନଙ୍କୁ ସୁଧ ଟଙ୍କା ପ୍ରଦାନ କରାଯିବ ବୋଲି ଇପିଏଫ୍ଓ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭା ଅଭିଭାଷଣରେ ଦେଲେ ବଡ଼ ଅପଡେଟ୍। କହିଲେ, ପେପର ଲିକ୍ ଘଟଣାରେ ହେବ ନିରପେକ୍ଷ ଯାଞ୍ଚ, ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭାର ଅଭିଭାଷଣରେ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୟରେ ନେତା, ବିଜେଡ଼ିରେ ନବୀନଙ୍କ ବଡ଼ ପରିବର୍ତ୍ତନ। ସେପଟେ 2024 ଚଳିତ ବର୍ଷ ନିର୍ବାଚନ ହାରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ କଡ଼ା ପଦକ୍ଷେପ ନେଉଛନ୍ତି। ବିଜେଡି ଦଳରେ ଏବେ ବଡ଼ ପରିବର୍ତ୍ତନ କରାଯିବ। ପୂର୍ବରୁ ଦଳରେ ଥିବା ବିଭିନ୍ନ ଛାମୁଆ ନେତାକୁ ଦଳରୁ ବାହାର କରାଯିବ ବୋଲି ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ବିଜେଡିକୁ ଓଡ଼ିଶାରେ ସଶକ୍ତ କରାଇବା ପାଇଁ ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆ ନେତାଙ୍କୁ ବଡ଼ ଦାୟିତ୍ୱ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 7 ନୁହେଁ 14ରେ ହେବ ପରୀକ୍ଷା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ହେଉଥିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦର ପରୀକ୍ଷା ଜୁଲାଇ 7 ତାରିଖ ନୁହେଁ, ଜୁଲାଇ 14 ତାରିଖରେ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରାର୍ଥୀମାନେ ଜୁଲାଇ ମାସ 9 ତାରିଖ ଠାରୁ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଗୋଟିଏ ସିଟ୍ରେ ଏହି ପରୀକ୍ଷା ହେବ। ମୋଟ 150 ମାର୍କର ପରୀକ୍ଷା କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ଗସ୍ତରେ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂହଦେଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ଚାକିରି କରିବା ପାଇଁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ଦଶମ ପାସ କରିଥିଲେ ତୁରନ୍ତ କରନ୍ତୁ ଆବେଦନ, ମିଳିବ ଭାରତୀୟ ସେନାରେ ନିଯୁକ୍ତି। କାରଣ ଭାରତୀୟ ସେନାରେ ହାବିଲଦାର, ନାୟବ ସୁବେଦାର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଦରକାର। ଭାରତୀୟ ସେନାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ। joinindiaarmy.nicକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ହୋମିଓପାଥିକ ମେଡିକାଲ କଲେଜ ମାନଙ୍କରେ ବିଭିନ୍ନ ବିଭାଗରେ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 14 ତାରିଖରେ ଏହି ପଦର ଲିଖିତ ପରୀକ୍ଷା କରାଯିବ ବୋଲି ଖବର ମିଳିଛି। ଏହି ପରୀକ୍ଷା ଦୁଇଟି ସିଫ୍ଟରେ କରାଯିବ। ସକାଳ 9ଟାରୁ 10ଟା 30 ପ୍ରଥମ ସିଫ୍ଟ ପରୀକ୍ଷା ହେବ। 12ଟାରୁ 1:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 500 ଏକର ଜମି କେଳଙ୍କାରୀ, ବିଧାନସଭା ତଥ୍ୟରୁ ମିଳିଲା ବଡ଼ ଅପଡେଟ୍। ବିଧାନସଭାର ତଥ୍ୟ ଅନୁସାରେ ଭୁବନେଶ୍ୱର ସହରାଞ୍ଚଳରେ 474 ଏକର 296 ଡିସିମିଲ ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି। 10,579 ଜଣ ଜବରଦଖଲକାରୀ ସରକାରୀ ଜମିକୁ ନିଜ କବ୍ଜା ରଖିଛନ୍ତି। ଏବେ ସରକାର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ହେବା ପରେ ବଢ଼ିଲା ରାହୁଲ ଗାନ୍ଧୀଙ୍କ ଗୁରୁତ୍ୱ। ରାହୁଲ ଗାନ୍ଧୀଙ୍କୁ କେତେ ଦରମା ମିଳିବ ଜାଣି ନିଅନ୍ତୁ। ସେପଟେ ଲୋକସଭାରେ ବିରୋଧୀ ଦଳ ନେତା ହୋଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ଏବେ 3,30,000 ଦରମା ମିଳିବ। କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ମିଳିବ, ବଡ଼ ସରକାରୀ କୋଠା ମିଳିବ, ସଚିବାଳୟରେ ଅଫିସ ମିଳିବ, ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମିଳିବ, ମାଗଣାରେ ବିମାନ ଯାତ୍ରା, ମାଗଣାରେ ରେଳ ଯାତ୍ରା, ସରକାରୀ ଗାଡ଼ି ପାଇଁ ଭତ୍ତା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ 2024ର ପ୍ରଥମ ସେମିଫାଇନାଲରେ ଆଫଗାନିସ୍ତାନକୁ ହରାଇ ଦକ୍ଷିଣ ଆଫ୍ରିକା ଫାଇନାଲରେ ପହଞ୍ଚିଛି। ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଛି ଦକ୍ଷିଣ ଆଫ୍ରିକା। ଏପଟେ ପରାଜୟ ପରେ ଆଫଗାନିସ୍ତାନର ଅଧିନାୟକ ରସିଦଙ୍କ ଆଖିରେ ପରାଜୟର ଲୁହ ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନ ପ୍ରଶଂସକମାନେ ବେଶ ନିରାଶ ହୋଇଥିବାର ଖବର ମିଳିଛି। ପ୍ରଥମ ଥର ପାଇଁ ସେମିଫାଇନାଲକୁ ଯାଇଥିବା ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକା ଠାରୁ 9 ୱିକେଟରେ ହାରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।